ଜୟପୁର ୟୁକେପିଏଚ୍ ବିଦ୍ୟାଳୟର ପରିଚାଳନା କାହା ଦାୟିତ୍ୱରେ? ୟୁକେପିଏଚ୍ ବିଦ୍ୟାଳୟ କାହାର ଏକ ବଡ଼ ପ୍ରଶ୍ନ। ଅପର କୋଲାବ ସହ ଶିକ୍ଷା ବିଭାଗର ତାଳମେଳ ନାହିଁ। କୋରାପୁଟ ଜିଲ୍ଲାରେ ଅପର କୋଲାବ ବୃହତ ବିଦ୍ୟୁତ ପ୍ରକଳ୍ପ 1975 ମସିହାରେ ପ୍ରାରମ୍ଭ ହୋଇଥିଲା। ଅପର କୋଲାବ ଦ୍ୱାରା ଚାରିଟି ସ୍ଥାନରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସେଥିମଧ୍ୟରୁ ୟୁକେପିଏଚ୍ ବିଦ୍ୟାଳୟ ଲିଙ୍ଗରାଜନଗର ବିଦ୍ୟାଳୟ ଗୋଟିଏ। ସ୍ଥାପନ କରାଯାଇ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ଅପର କୋଲାବ ତତ୍ତ୍ୱାବଧାନରେ ପରିଚାଳିତ ହୋଇଆସୁଛି। ୟୁକେପିଏଚ୍ ବିଦ୍ୟାଳୟ ଛାତ୍ର ଓ ଛାତ୍ରୀଙ୍କ ଅଭିଭାବକ ହଠାତ୍ ଅତିଷ୍ଠ ହୋଇ ମୁଖ୍ୟ ଫାଟକ ନିକଟରେ ତାଲା ଦେଇ ନାରାବାଜି ଦେଖିବାକୁ ପାଇଲୁ। କାରଣ ଅଭିଭାବକ ଓ ଛାତ୍ରଛାତ୍ରୀ କହିବା ଅନୁଯାୟୀ ଦୀର୍ଘ ଦିନ ହେବ ବିଦ୍ୟାଳୟରେ ଶିକ୍ଷକଙ୍କ ଘୋର ଅଭାବ। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଅପର କୋଲାବ ଉଚ୍ଚସ୍ଥ କର୍ତ୍ତୃପକ୍ଷ କିମ୍ବା ବିଦ୍ୟାଳୟ କୌଣସି ପଦକ୍ଷେପ ନ ନେବାର ଏକ ଦୁର୍ଭାଗ୍ୟର ବିଷୟ।
ମୋ ନାଁ ହେଉଛି ଆକାଶ ସାହୁ, କ୍ଲାସ୍ 10th। UKP ହାଇସ୍କୁଲରେ ଶିକ୍ଷକର ଅଭାବ ଅଛି। ଏତିକି ଅନୁରୋଧ କରୁଛି ଯେ UKP ହାଇସ୍କୁଲରେ ସାର୍ର ଆସିବାକୁ ଅନୁରୋଧ କରୁଛି ମୁଁ।
ତ କେତେ ଦିନ ହେଲାଣି ସାର୍ ନାହାନ୍ତି, କେମିତି ପଢ଼ାପଢ଼ି କରୁଛନ୍ତି?
3 ମାସ ହେଲାଣି ସାର୍।
ଆଉ 3 ମାସରେ
ଯେତିକି ପଢ଼ାପଢ଼ି ହେଉଛି ସବୁ ଟ୍ୟୁସନ୍ର ଯେତିକି ଦିଆହେଉଛି ସେତିକି କରାହେଉଛି, ନହେଲେ ଟ୍ୟୁସନ୍ ଛୁଟି ଥିଲେ ଏମିତି ଏକା ସ୍କୁଲ ପ୍ରେଜେଣ୍ଟ ପକାଇବାକୁ ଆସିବାକୁ ପଡ଼ୁଛି ସାର୍।
ତାହେଲେ ଦିନ ଯାକ ଆପଣ କ'ଣ କେମିତି ପଢ଼ାପଢ଼ି କରୁଛନ୍ତି ସ୍କୁଲରେ?
ନାଇଁ ସାର୍, ଏମିତି ଏକା ପ୍ରେଜେଣ୍ଟ, ଏମିତି ପ୍ରେଜେଣ୍ଟ ଆବସେଣ୍ଟ ଯଦି କମ୍ ହେଲେ 10th board exam ଦେଇହେବ ନାହିଁ ବୋଲିକିନା ଆଇବାକୁ ବାଧ୍ୟ ପଡ଼ୁଛି ସାର୍।
ହଁ, ତାହେଲେ ସ୍କୁଲରେ ବର୍ତ୍ତମାନ କେହି ଷ୍ଟାଫ୍ ନାହାନ୍ତି, ସାର୍ମାନେ ନାହାନ୍ତି?
ନାଇଁ ସାର୍।
ଆଉ ସ୍ମାର୍ଟ କ୍ଲାସ୍ ଚାଲୁଛି ଆପଣଙ୍କର?
ନାଇଁ ସାର୍।
ଲାଇବ୍ରେରୀ ଚାଲୁଛି?
ନାଇଁ ସାର୍।
ତ କେବଳ ହେଇଛି କିନ୍ତୁ କାର୍ଯ୍ୟକ୍ରମ ହେଇନି?
ହଁ ସାର୍।
ଠିକ୍ ଅଛି। ବର୍ତ୍ତମାନ ହେଡ଼ମାଷ୍ଟର ଅଛନ୍ତି ଆପଣଙ୍କ ସ୍କୁଲରେ?
ଅଛନ୍ତି ସାର୍।
ଇନଚାର୍ଜ ଅଛନ୍ତି ନା ହେଡ଼ମାଷ୍ଟର ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି ସାର୍।
କ'ଣ ଅଭିଯୋଗ ନେଇକି ଆସିଥିଲା ଆଜି, ଯେହେତୁ ସ୍କୁଲରେ ତାଲା ପକେଇଥିଲ?
ଆଜି ଶିକ୍ଷକ ନାହାନ୍ତି ବୋଲି ପ୍ୟାରେଣ୍ଟସ୍ ମାନେ ଆସିଥିଲେ ଆଉ କହୁଥିଲେ କି ଯଦି ଏତେ ଆପଣ ତମେମାନେ ତ ସିନିୟର ଅଛ, ତମେମାନେ ବାହାରିବା କଥା, ବାହାରିନ କ'ଣ ପାଇଁ ବୋଲି। ସାର୍ ମାନେ କହିଛନ୍ତି 3 ଦିନ ଭିତରେ ସାର୍ ଆଇବେ ବୋଲି। ଆମେ ଚୁପଚାପ ରହିଯାଇଥିଲୁ। ସାର୍ କହିଥିଲେ ଚୁପଚାପ। ଆମକୁ କହୁଛନ୍ତି ପରେ ଏବେ 3 ଦିନ ହେଲା ସାର୍ ଆସିନାହାନ୍ତି ପାଇଁ କହୁଛନ୍ତି ଯିବା ଏବେ ଯିବା ବୋଲି ତାଲା ମାରି ଦେଇଥିଲେ ସାର୍।
ସେ ପ୍ରାୟ କେତେଟା ପିଲା ଅଛନ୍ତି ତମ ସ୍କୁଲରେ?
ଏବେ 370।
370 ପ୍ଲସ୍। 10th କ୍ଲାସ୍ରେ ବର୍ତ୍ତମାନ କେତେଟା ପିଲା ଅଛନ୍ତି?
39 ଅଛନ୍ତି ସାର୍।
39, ଝିଅ ପୁଅ ମିଶେଇକି?
ହଁ ସାର୍।
ତ ତାହେଲେ ଟିଚର୍ସ ନାହାନ୍ତି ଆପଣଙ୍କ ସ୍କୁଲରେ?
ନା ସାର୍।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟକୁ?
UKP ହାଇସ୍କୁଲରେ ସାର୍ମାନଙ୍କୁ ଅନୁରୋଧ କରୁଛି ଆସିବା ପାଇଁ ସାର୍। PT sir ଆସିଲେ ଶନିବାର ଶନିବାର ଶିଖେଇବେ, ଶିଖେଇବାକୁ କିଏ ନାହାନ୍ତି। ଏମିତି ଏକା ଗୋଟେ ପିରିୟଡ଼ ବେକାର ବାହାରି ଯାଉଛି। ସେମିତି ଏକା ଯଦି PT sir ଆସିଥିଲେ ସେ ଗୋଟେ ପିରିୟଡ଼ ବେକାର ଯିବ ନାହିଁ, ସେଇଟା କହୁଛି ମୁଁ।
କାରଣ 350 ଛାତ୍ର ଓ ଛାତ୍ରୀ ଭବିଷ୍ୟତ ସହ ଖେଳିବା କେତେ ଯୁକ୍ତିଯୁକ୍ତ, ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଚଳିତ ମାସ ଅଗଷ୍ଟ 7, 8, 9 ତାରିଖ ହଠାତ୍ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଏହାର କାରଣ କ'ଣ ନିଜେ ଛାତ୍ର ଓ ଛାତ୍ରୀ ବି ଜାଣିନାହାନ୍ତି। ସୂଚନା ଅନୁଯାୟୀ ବିଦ୍ୟାଳୟ ଦୁଇଟି ଶିକ୍ଷକ 2025 ସୁଦ୍ଧା ଅବସର ନେବେ, ଯାହାକି ଅପର କୋଲାବ ଦ୍ୱାରା ନିଯୁକ୍ତ। ଏହାପରେ ଶିକ୍ଷକ ନିଯୁକ୍ତିକୁ ନେଇ କ'ଣ ପ୍ରସ୍ତୁତି କରିଛନ୍ତି ତାହା ବି କାହା ପାଖରେ ତଥ୍ୟ ନାହିଁ। କିନ୍ତୁ ବିଡ଼ମ୍ବନାର କଥା, ଆଗାମୀ ଦିନରେ ଛାତ୍ର ଓ ଛାତ୍ରୀ ଭବିଷ୍ୟତ କ'ଣ ହେବ? ଅନେକ ଛାତ୍ର ଓ ଛାତ୍ରୀ ଭବିଷ୍ୟତ ଜାଣିଶୁଣି ଅନ୍ଧାରକୁ ଟାଣି ନେବେନି ତ? କାରଣ ଏହାର ପରିଚାଳନା ଦାୟିତ୍ୱ ନେବ କିଏ? ତତ୍କାଳୀନ ବିଜେଡି ସରକାରଙ୍କ ଦ୍ୱାରା ସାରା ରାଜ୍ୟରେ 5T ନାଁରେ କେତେ ଯେ ଦୁର୍ନୀତି ଘଟିଛି ତାହା ଏକ ବଡ଼ ପ୍ରଶ୍ନ। ସୌନ୍ଦର୍ଯ୍ୟକରଣ ପାଇଁ ଯେତେ ତତ୍ପରତା ଦେଖାଇଥିଲେ, ଯଦି ଶିକ୍ଷକ ନିଯୁକ୍ତି ଦୃଷ୍ଟି ଦେଇଥାନ୍ତେ, ଆଜି 350 ଛାତ୍ର ଓ ଛାତ୍ରୀ ନିଜର ଭବିଷ୍ୟତ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିନଥାନ୍ତେ, ଯାହାକି ଏକ ଦୁର୍ଭାଗ୍ୟର ବିଷୟ। ତତ୍କାଳୀନ ସରକାରଙ୍କ 5G ବିଭାଗର ସ୍ମାର୍ଟ କ୍ଲାସ୍ ଓ ଲାଇବ୍ରେରୀ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ବଡ଼ ବିଡ଼ମ୍ବନା କଥା ଯେ ଛାତ୍ରୀମାନଙ୍କ ପାଇଁ ସାମାନ୍ୟ ଶୌଚାଳୟ ମଧ୍ୟ କରିପାରି ନାହାନ୍ତି। ଏହାର ଉତ୍ତରଦାୟୀ କିଏ? ବିଦ୍ୟାଳୟ ନା ଅପର କୋଲାବ କର୍ତ୍ତୃପକ୍ଷ ନା ଶିକ୍ଷା ବିଭାଗ? କାରଣ ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ଅପର କୋଲାବ କର୍ତ୍ତୃପକ୍ଷ ନା ଶିକ୍ଷା ବିଭାଗର, ଯାହାକି ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆପଣମାନେ ଜାଣିପାରିବେ ଯେ କର୍ତ୍ତୃପକ୍ଷ ଅବା ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ସଂଘର୍ଷ ଟିଭିକୁ ପ୍ରତିକ୍ରିୟା ଦେଇ ନିଜର ଦାୟିତ୍ୱ କ'ଣ ଓ କାହାର କେମିତି ଚତୁରତା ସହ ଦୂରେଇ ହୋଇ ନିଜ ନିଜ ହାତ ଧୋଇଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଛି ଯେ ପ୍ରକୃତ ଖଳନାୟକ ଅବା ଦୋଷୀ କିଏ।
ସାର୍, ଆଜି ଯେଉଁ ଅଭିଭାବକ କିମ୍ବା ଆପଣଙ୍କର ସ୍କୁଲର ଛାତ୍ରମାନେ ଯେଉଁ ଅଭିଯୋଗ ଆଣିଛନ୍ତି ନା ଟିଚର ଅଛନ୍ତି ନା ଆଉ କେହି ନାହାନ୍ତି, ପଢ଼ାପଢ଼ିରେ ଅସୁବିଧା ହେଉଛି?
ହଁ, ପଢ଼ାପଢ଼ିର ଅସୁବିଧା ହେଉଛି, ଯେହେତୁ ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି।
ସାର୍, କ'ଣ ଆପଣଙ୍କୁ ଡିପାର୍ଟମେଣ୍ଟ ଅବଗତ କରାଇଥିଲେ ପୂର୍ବରୁ?
ଡିପାର୍ଟମେଣ୍ଟକୁ ପୂର୍ବରୁ ଅବଗତ କରାଯାଇଥିଲା ଯେ କେବଳ ଆମ ସ୍କୁଲରେ 2 ଜଣ ଶିକ୍ଷକ ଅଛନ୍ତି, ଏଠି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଚାଲିଛି। 2 ଜଣ ଶିକ୍ଷକଙ୍କ ଦ୍ୱାରା ସ୍କୁଲ ଚଲାଇବା କଷ୍ଟକର କଥା। ତାପରେ ଆମ SDO sir ବିଓଙ୍କ ସହିତ କଥାବାର୍ତ୍ତା କରି 2 ଜଣ ଲେଡ଼ି ଟିଚର, ପ୍ରାଇମେରୀ ଟିଚରକୁ ସ୍କୁଲକୁ 3 ଦିନ ପାଇଁ ଆଣିବାକୁ ଯାଇଥିଲେ, ଆଣିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଓ ସାର୍ ଆଜି ଆସିକି କହିଲେ ଯେ ସେମାନେ ପରମାନେଣ୍ଟଲି ରହିବେ।
ତାହେଲେ ଅଭିଭାବକମାନଙ୍କର ଏକ ଇଏ କଲେ ରଣହୁଙ୍କାର ଆପଣଙ୍କ କଲେଜ ଯେହେତୁ ସ୍କୁଲରେ, ଯେହେତୁ ଆପଣ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ୟା ପ୍ରତି ଏକ ବଡ଼ ବିପଦ, କ'ଣ କହିବେ ଏଥିପ୍ରତି ଆପଣ?
ନାଇଁ, ବର୍ତ୍ତମାନ ଏଇ ଯେଉଁ ଗଣ୍ଡଗୋଳ ପରେ ଏକରକମ ବିଦ୍ୟାଳୟର ସମସ୍ୟା ସମାଧାନ ହେଇଛନ୍ତି। ବିଓ ସାର୍ ମଧ୍ୟ ଆସି କହିଛନ୍ତି ଯେ ପରଦିନକୁ ଆଉ ଜଣେ ଶିକ୍ଷକ ଦେବେ, ଯାହାଫଳରେ 5ଟା କ୍ଲାସ୍ ପାଇଁ 5 ଜଣ ଶିକ୍ଷକ ହେଇଯିବେ ଆଉ ପାଠପଢ଼ା ମଧ୍ୟ ସୁରୁଖୁରୁରେ ଚାଲିବ।
350 ଛାତ୍ର ଓ ଛାତ୍ରୀଙ୍କ ଭାଗ୍ୟର ଭବିଷ୍ୟତ ସହ ଖେଳିବା କେତେ ଯୁକ୍ତିଯୁକ୍ତ, ତାହା ଦର୍ଶକ ବନ୍ଧୁ ନିଜେ ଆନ୍ତରିକତା ସହ ମତାମତ ରଖିବାକୁ ବିନୀତ ଅନୁରୋଧ। କାରଣ ଆପଣମାନଙ୍କ ମୂଲ୍ୟବାନ ମତାମତ ଏହି କୁନି କୁନି ଛାତ୍ର ଓ ଛାତ୍ରୀ ସ୍ଥାୟୀ ସମାଧାନ ହେବାର ଦିଗରେ ପ୍ରଭାବ ନିଶ୍ଚୟ ପଡ଼ିବ। ବର୍ତ୍ତମାନ ସରକାର ଦୃଷ୍ଟି ଆକର୍ଷଣ କରିବା ସଫଳ ହେବ। ସଂଘର୍ଷ ଟିଭିର ଛୋଟ ପ୍ରୟାସ ମାତ୍ର, ଯଥାଶୀଘ୍ର ଏହାର ସମାଧାନ ଦିଗରେ ଏକ ସ୍ଥାୟୀ ସମାଧାନ ହେବ ବୋଲି ଆଶା କରୁଛୁ।
କ'ଣ ଅସୁବିଧା?
ସ୍କୁଲରେ ଟିଚର୍ ନାହାନ୍ତି।
ହଁ, କେତେ ଦିନ ହେଲାଣି ଟିଚର ନାହାନ୍ତି?
3 ମାସ ହେଇଯିବ ପ୍ରାୟ, ଟିଚର୍ ନାହାନ୍ତି।
ଆପଣଙ୍କର କ୍ଲାସ୍ ପଢ଼ାପଢ଼ି କେମିତି ଚାଲିଛି? ଆପଣଙ୍କ ପ୍ୟାରେଣ୍ଟସ୍ ବି ଆସିକି ରିପୋର୍ଟ କରିଛନ୍ତି ନା ନାହିଁ?
ହଁ, କରିଛନ୍ତି।
କିନ୍ତୁ କୌଣସି ପ୍ରକାର ଇଏ ନେଇନାହାନ୍ତି, ଆକ୍ସନ୍ ନେଇନାହାନ୍ତି।
ନା।
ତ ବର୍ତ୍ତମାନ ଆପଣଙ୍କ କେଉଁ କ୍ଲାସ୍ ହେଲାଣି?
10th।
ବର୍ତ୍ତମାନ ଟିଚର୍ସ ନାହାନ୍ତି।
ନା।
ତ ଆପଣଙ୍କର କେତେ କେତେ ଏମିତି ଆଉ କ'ଣ ଫ୍ୟାସିଲିଟିସ୍, କ'ଣ ପ୍ରୋବ୍ଲେମ୍ ଅଛି ଏଠି ଆପଣଙ୍କ ସ୍କୁଲରେ?
ଗାର୍ଲସମାନଙ୍କ ପାଇଁ ୱାସରୁମ୍ ବି ନାହିଁ।
ଆଉ
PT teacher ବି କିଏ ବି ନାହାନ୍ତି।
ହଁ, ଆଉ ମେନ୍ ମେନ୍ ସବଜେକ୍ଟ ଯେମିତି ମ୍ୟାଥ୍, ସାଇନ୍ସ, ଇଂଲିଶ ପାଇଁ ଟିଚର୍ ଅଛନ୍ତି ଆପଣଙ୍କର?
ହଁ, ମ୍ୟାଥ୍ ଆଉ ସାଇନ୍ସ ପାଇଁ କହୁଛନ୍ତି।
ଆଉ
ଆକ୍ଚୁଆଲି ସିଏ 4 ଜଣ ଶିକ୍ଷକ ଅଛନ୍ତି, ସେ ଆଉ କିଛି ଶିକ୍ଷକ ଅଧିକା ପାଇଁ ଆଜି ସିଏ ଡିମାଣ୍ଡ କରୁଥିଲେ ତାଙ୍କର ଅଭିଭାବକମାନେ ଆସିକିରି। ସେଥିପାଇଁ ତାପରେ ସିଏ ବୁଝିଲା ପରେ ବିଇଓ ଆସିଲେ। ବିଇଓ ଆସିକିରି ଯେତେବେଳେ ସେମାନଙ୍କୁ ବୁଝେଇଲେ ଯେ 4 ଜଣ ଶିକ୍ଷକ ଅଛନ୍ତି, ଆଉ ଗୋଟିଏ ଶିକ୍ଷକ ଦେବେ ପରଦିନ, ସେଥିପାଇଁ ତାପରେ ସେମାନେ ବୁଝି ସୁଝିକିରି ତାଲା ପକାଇବା ବନ୍ଦ କଲେ।
ଯାହା ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ବି ଆମେ ଯାଇଥିଲୁ, ସେ କହୁଛନ୍ତି ଆପଣ ଯେଉଁ ବୁଝାବୁଝି କରୁଛନ୍ତି, ଆପଣ କହୁଛନ୍ତି ସେ ବୁଝାବୁଝି କରୁଛନ୍ତି ସ୍କୁଲର ବ୍ୟବସ୍ଥା ବିଷୟରେ।
ନାଇଁ ଆଜ୍ଞା, ପ୍ରୋଜେକ୍ଟ ବୁଝାବୁଝି ଆମର ତ ଯେଉଁ ବୋଲେ ଏଜୁକେସନରେ ଆମର ଯେଉଁ ଅଛି ସ୍କୁଲ, ଏଜୁକେସନ୍ ଅଣ୍ଡରରେ ହିଁ ସିଏ ସବୁ ତାଙ୍କର ଯାହା ସୁବିଧା ପାଇବା କଥା, ଯଥା mid day meal, 5T school ଆପଣଙ୍କର, ତାପରେ ଡ୍ରେସ୍ ସବୁ ଏଜୁକେସନ୍ ହିଁ କରେ।
ଏଥିପ୍ରତି ଆପଣ କ'ଣ କହିବେ?
ଆମେ କେବଳ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପୁରୁଣା ବିଲ୍ଡିଂଟା ଥିଲା, ଏବେ ତ ନୂଆ ବିଲ୍ଡିଂ 5Tରେ ହେଇଛି, ଚେୟାର ଟେବୁଲ୍ ସବୁ ଶିକ୍ଷା ବିଭାଗ ହିଁ ଦେଇଛି। ଆମର ପୁରୁଣା ସ୍କୁଲଟା ଯେଉଁ ଅଛି ଆମେ ସେଇଟାକୁ ମ୍ୟାନେଜମେଣ୍ଟ କରୁଛୁ। ବୋଲେ ଆମର ଯେଉଁ 2 ଜଣ ଶିକ୍ଷକ ଅଛନ୍ତି ତାର ଦରମା ଆମ ପ୍ରୋଜେକ୍ଟ ହେଡ଼୍ରୁ ଯାଏ।
ତାହେଲେ ବର୍ତ୍ତମାନ ଶିକ୍ଷକର ଘୋର ଅଭାବ। ପିଲାମାନେ ବର୍ତ୍ତମାନ ଅଛନ୍ତି ଦଶମ ଶ୍ରେଣୀରେ 39ଟା ପିଲା ଅଛନ୍ତି, ବୁଝିପାରୁଛନ୍ତି ତ?
ଆଜ୍ଞା।
ଏଇଟା କେମିତି ପୂରଣ କରାଯାଇପାରିବ?
ନାଇଁ, ଆମର ଯେଉଁ 2 ଜଣ ଅଛନ୍ତି ସେମାନେ ସାଇନ୍ସ ଗ୍ରାଜୁଏଟ୍, ହାଇଲି କ୍ୱାଲିଫାଏଡ଼୍, ଆଉ ସେମାନେ ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ ପଢ଼ାନ୍ତି, ଆଉ ଦରକାର ସ୍ଥଳେ ବି ସେମାନେ ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି ବି ପଢ଼ାନ୍ତି।
ଯେହେତୁ ଯାହାମାନେ ଛାତ୍ରମାନଙ୍କର ଦାବି ଥିଲା ଯେ ଆମକୁ 6ଟା ଶିକ୍ଷକ ଆବଶ୍ୟକତା ଅଛି, ମାନେ ଆପଣ ଯେଉଁ ଯେତିକି ଶିକ୍ଷକ ଯୋଗାଇବେ ତାର କ'ଣ ପରିପୂର୍ଣ୍ଣ ହେଇଯାଇପାରିବ?
ଆଜ୍ଞା। ନାଇଁ, ବିଷୟଟା ତ ଆମର ମୁଖ୍ୟଯନ୍ତ୍ରୀ, ପ୍ରୋଜେକ୍ଟ ମୁଖ୍ୟଯନ୍ତ୍ରୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଜିଲ୍ଲା ଅଧିକାରୀ ଏବଂ ଆମର ଡିପାର୍ଟମେଣ୍ଟର ଯେଉଁ ହେଡ଼୍ ଅଛନ୍ତି, ସେକ୍ରେଟାରୀ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ତାହେଲେ ଏଇଟା ଶିକ୍ଷକ ପୂରଣ ଯେଉଁ କରିବେ, ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ କରିବେ ନା ଆପଣଙ୍କ ମାଧ୍ୟମରେ ବ୍ଲକ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ ବର୍ତ୍ତମାନ ସ୍କୁଲରେ?
ନାଇଁ, ମୁଁ ଯାହା ମୋ ପାଖରେ ଯାହା ଖବର ଅଛି ଶିକ୍ଷା ଅଧିକାରୀ ହିଁ କରିବେ। ଆମର ପକ୍ଷରୁ କୌଣସି ସେମିତି ଯୋଗାଡ଼ ନାହିଁ।
ସେ କହୁଛନ୍ତି ଆପଣମାନେ କରିବେ ବୋଲି କହିକି, ଆପଣ କହୁଛନ୍ତି ସେ କରିବେ ବୋଲି କହିକି।
ଆଜ୍ଞା ନାଇଁ, ଆମର ସେମିତି ଆମର ତ ଲାଷ୍ଟ ଆମର 89 ପରଠୁ ଆମର କୌଣସି ଶିକ୍ଷକ ପ୍ରୋଜେକ୍ଟ ତରଫରୁ କୌଣସି ଶିକ୍ଷକ ଦିଆଯାଇନି, ମୋର ଯାହା ହସ୍ତଗତ ହେଇଛି।
ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶିକ୍ଷକ ଅଛନ୍ତି ସେ ଡିପାର୍ଟମେଣ୍ଟ।
ସେଇ 89 ପୂର୍ବର ଶିକ୍ଷକ ହିଁ ଅଛନ୍ତି, ଥିଲେ, ଏବେ ମୋଟେ 2 ଜଣ ଅଛନ୍ତି।
ମୁଁ ଏଇ କଥା ଶୁଣିଲା ପରେ ମୁଁ ସ୍କୁଲକୁ ଯାଇଥିଲି। ସ୍କୁଲକୁ ଯାଇକି ଅଭିଭାବକଙ୍କୁ ବୁଝେଇଛି। ତାଙ୍କର SDO sir ବି ଥିଲେ, ସେ ତାଙ୍କୁ ବି ଏ ବିଷୟରେ କହିଛି କି ସେମାନେ ବି ଗୋଟେ ତାଙ୍କର ଯାହା ବି ପଦକ୍ଷେପ ନେବାର ଅଛି ନିଅନ୍ତୁ।
ଆଉ ଟେମ୍ପୋରାରୀ ତ ଆମେ 2 ଜଣ ଟିଚରଙ୍କୁ ଅଲରେଡ଼ି ଦେଇସାରିଛୁ। ଆଉ ଗୋଟିଏ ଟିଚରଙ୍କୁ ଯଦି ଆମେ ପରାମର୍ଶ ନେଇକି, ଉପରସ୍ଥ ଅଧିକାରୀଙ୍କ ପରାମର୍ଶ ନେଇକି ଗୋଟିଏ ଟିଚରଙ୍କୁ ଦେବୁ।
ତ ବର୍ତ୍ତମାନ ଯେଉଁ ବର୍ତ୍ତମାନ ସ୍କୁଲରେ ଯେଉଁ ପେରିଫେରାଲ ଡେଭଲପମେଣ୍ଟ 5T under ହେଇଥିଲା, ମିନିମମ୍ ଫେସିଲିଟିସ୍ ନାହିଁ ସ୍କୁଲରେ। ଯାହା ଝିଅମାନଙ୍କ ପାଇଁ ଯେଉଁ ଆବଶ୍ୟକତା ରହିଛି ଶୌଚାଳୟ ହଉ, ତାର ବି ବ୍ୟବସ୍ଥା ନାହିଁ। ଯାହା ଛାତ୍ରଛାତ୍ରୀମାନେ କହିବା ଅନୁଯାୟୀ ତ ଛାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଛି, ଝିଅ ପିଲାମାନଙ୍କୁ। ନା ଏଥିପ୍ରତି କ'ଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆମେ ଆ ବିଷୟରେ ଯଦି ପ୍ରକୃତରେ ଟଏଲେଟ୍ ନାହିଁ, ଯଦି ତା ବିଷୟରେ ଚିନ୍ତା ମାନେ କଥା ହେବୁ ସାର୍। ଯିଏ 5T କାମ ନେଇଛନ୍ତି ବା ଯାହା ଅଣ୍ଡରରେ ହେଉଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଯଥାଶୀଘ୍ର କାମ ସମାପ୍ତ କରିବେ।
ତ ବର୍ତ୍ତମାନ ଯେଉଁ ଆପଣ ଯେମିତି କହିଲେ 9th ଆଉ 10th ପାଇଁ ଛାତ୍ରଛାତ୍ରୀ କହିବା ଅନୁସାରେ 6ଟା ଟିଚର୍ସ ଦରକାର ଅଛି। ଆପଣ ଯେଉଁ ବର୍ତ୍ତମାନ ଯେଉଁ ଟିଚର୍ସ ଦେବେ ସେଇଥିରେ କାମ ଚଳିବ ନା କ'ଣ ପଢ଼ାପଢ଼ି, ଯେହେତୁ ପିଲାମାନଙ୍କର ଭବିଷ୍ୟତ?
ସାର୍, ପରମାନେଣ୍ଟ ସଲ୍ୟୁସନ୍ ତ ଏପର୍ଯ୍ୟନ୍ତ ନାହିଁ, ଟେମ୍ପୋରାରୀ ସଲ୍ୟୁସନ୍ ବିଷୟରେ ଚିନ୍ତା କରୁଛୁ। ପରମାନେଣ୍ଟ ସଲ୍ୟୁସନ୍ ମେ ବି ତାଙ୍କ ଉପରସ୍ଥ ଅଧିକାରୀ ଯେତେବେଳେ ପ୍ରକଳ୍ପ ବିଦ୍ୟାଳୟର ଉପରସ୍ଥ ଅଧିକାରୀ ହସ୍ତକ୍ଷେପ କରିବେ, ତାହେଲେ ଯାଇ ସଲ୍ୟୁସନ୍ ହେଇପାରିବ।
ତ ତାହେଲେ ପ୍ରକଳ୍ପ ବିଦ୍ୟାଳୟର ପ୍ରକଳ୍ପ ଯେଉଁ ବର୍ତ୍ତମାନ ଅପର କଲାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ପାଖରେ ସୂଚନା ଅଛି ନା ନାହିଁ?
ମୁଁ ଯେତିକି ଜାଣିଛି, ସୂଚନା ଅଛି, ସେମାନେ ମଧ୍ୟ ସାର୍ଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯିବେ ବୋଧେ ମେ ବି।
ତାହେଲେ ତା ପୂର୍ବରୁ ଆପଣମାନଙ୍କ ପାଖରେ କୌଣସି ପ୍ରକାର ସୂଚନା ନାହିଁ?
କେବଳ ସେମାନେ ଜଣେଇଛନ୍ତି କି ଆମର ଟିଚର ସର୍ଟେଜ୍ ଅଛନ୍ତି ବୋଲି କେବଳ ଜଣେଇଛନ୍ତି। ଆଉ ମୁଁ ଜାଣିବାରେ ସେମାନେ ମୋ ନିକଟ ଅତୀତ ମାନେ ଭବିଷ୍ୟତରେ ସାର୍ଙ୍କ ସହିତ ଦେଖା କରିବେ।
ତ ବର୍ତ୍ତମାନ ଏଇଟା କେତେ ଦିନ ଭିତରେ ସଲ୍ଭ ହେବ ସାର୍ ପ୍ରୋବ୍ଲେମଟା?
ଆମେ ତ ଗୋଟିଏ ଟିଚର ଦେବୁ ବୋଲି କହିଦେଇଛୁ ସାର୍।
ଗୋଟେ ଟିଚର ଦେବେ, ତାହେଲେ ଗୋଟେ ଟିଚରରେ ପୁରା 9, 10?
ଅଲରେଡ଼ି ଦୁଇଟି ଟିଚର ଦେଇଛୁ ଆଉ ଗୋଟିଏ ଟିଚର।
ସାର୍, ବର୍ତ୍ତମାନ ସେ ସ୍କୁଲରେ ହେଡ଼ମାଷ୍ଟର ବି ନାହାନ୍ତି, ଇନଚାର୍ଜ ଅଛନ୍ତି ସେ ବେଳେବେଳେ କେବେ।
ସାର୍, ଇଭେନ୍ ଆମ SMA ଡିପାର୍ଟମେଣ୍ଟରେ ମଧ୍ୟ ଟିଚର ସର୍ଟେଜ୍ ଅଛନ୍ତି।
ସାର୍।
ନ୍ୟୁ ରିକ୍ରୁଟମେଣ୍ଟ ହେବାର ଅଛି ସାର୍।
ସାର୍,
ସେମାନେ ଆସିଲା ପରେ ମେ ବି କିଛି ସଲ୍ୟୁସନ୍ ଆସିଯିବ
ସେ ସମାନ ପରିସ୍ଥିତି ପ୍ରାୟ ଜୟପୁରର ପ୍ରତ୍ୟେକ ସ୍କୁଲରେ।
ସାର୍।
କେଉଁଠି ପିଲା ଅଛନ୍ତି, କେଉଁଠି ପିଲା ବସୁଛନ୍ତି, ଖେଳୁଛନ୍ତି। ଆପଣଙ୍କ ନିକଟରେ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ସମ୍ବାଦଟାରେ ଆପଣଙ୍କ ପୁରୁଣା ସ୍କୁଲ ଯେଉଁଟାକି ସର୍ବପୁରାତନ ସ୍କୁଲ, ସେଠି କୌଣସି ପ୍ରକାର ଟିଚର ନାହାନ୍ତି, ପିଲା ଖେଳୁଛନ୍ତି, କେବଳ 2ଟା ଟିଚର ଅଛନ୍ତି।
ସମ୍ବାଟଟା ସମ୍ବାଟଟା ହେଉଛି ସେବାଶ୍ରମ ସାର୍, ସେବାଶ୍ରମ।
ହଁ, ଅଲ୍ଟରନେଟ୍ ଆପଣଙ୍କ ପାଖରେ ସୂଚନା ସେବାଶ୍ରମରେ। ହଁ,
ସେଇଟା SMA department ଅଣ୍ଡରରେ ଯାଉନି।
ତାହେଲେ ଏଇସବୁ ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟ ଯିବ ସେଇ ଡିପାର୍ଟମେଣ୍ଟ ହିଁ ଆମେ ପ୍ରଶ୍ନ ପଚାରିବୁ
କାରଣ ତାଙ୍କ ଡିପାର୍ଟମେଣ୍ଟ ଉପରେ ଆମେ କହିବାର ଇଏ ନାହିଁ।
ସାର୍।
ମୋ ବି ଏତେ ତାଙ୍କ ଇଏ ନାହିଁ, ମାନେ କ'ଣ ଆଇଡ଼ିଆ ନାହିଁ ତାଙ୍କ ସେ ଡିପାର୍ଟମେଣ୍ଟରେ କ'ଣ ଚାଲିଛି କ'ଣ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।